ଆଜି ଶ୍ରୀକ୍ଷେତ୍ର ଗୋଟେ ପୁରିଲା ପୁରିଲା ଲାଗୁଛି ଏବଂ ଶ୍ରୀମନ୍ଦିର ମଧ୍ୟ ଭକ୍ତ ଭଗବାନଙ୍କର ଯେଉଁ ଗୋଟେ କରୋନା ବାଡ଼ ହୋଇକି ଥିଲା, ତାହା ଆଜି ହଟିଯାଇଛି। ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ ରହିଛି ଏବଂ ଭକ୍ତ ମଧ୍ୟ ବହୁତ ବେଶ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି। ଏବଂ ଯାହାକି କୋଭିଡ଼ କଟକଣା, ଆଜି କୋଭିଡ଼ର ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ହଟିଯାଇଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ସକାଳୁ ସକାଳୁ ଆଶା କରାଯାଉଛି ପ୍ରାୟତଃ 10,000 ଅଧିକ ଭକ୍ତଙ୍କ ଦର୍ଶନ ହେଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆଜି ମହାପ୍ରଭୁ ଜଗନ୍ନାଥ ଶେଷରେ ସବୁ ଭକ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି ଏବଂ କୌଣସି ପ୍ରକାର କରୋନା ରିପୋର୍ଟର ଆବଶ୍ୟକତା ନାହିଁ। ଏବଂ ଆଜି ସସମ୍ମାନର ସହିତ ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି ଏବଂ ମୁଁ ପ୍ରଶାସନକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ସୁନ୍ଦର, ଅତି ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ସମସ୍ତଙ୍କୁ ସମାନ ଅଧିକାର। ମହାପ୍ରଭୁ ଜଗନ୍ନାଥଙ୍କର ସାହାଣ ମେଲା, ସବୁ
ସମସ୍ତଙ୍କୁ ସମାନ ଅଧିକାର ମିଳିଛି, ଯେଉଁ ନେଗେଟିଭ୍ ରିପୋର୍ଟ ଏବଂ ସ୍ଥାନୀୟ ଲୋକେ ଏବଂ ରାଜ୍ୟ ବାହାର ଲୋକ। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି?
ଆଜି ତ ବହୁତ ଖୁସି ଲାଗୁଛି, କାରଣ ବର୍ଷେ ହେଲା ମୁଁ ଦର୍ଶନ କରିନଥିଲି ପୁରୀରେ ରହିକି ମଧ୍ୟ। ତେଣୁ ଆଜି ମୋ ମନ ଭାରି ଖୁସି, କେମିତି ଦର୍ଶନ କରିକି ପ୍ରଭୁଙ୍କୁ ମାଗିବି ଯେ ଜଗତରୁ ଏ କରୋନା ଦୂର କର, ଏତିକି ମୋର କାମନା।
କ'ଣ କହିବେ, ଦୀର୍ଘ 10 ମାସ 9 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେଉଁ ବିନା କୋଭିଡ ନେଗେଟିଭ ରିପୋର୍ଟରେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ସେଥିପାଇଁ ଭାଷାରେ ବର୍ଣ୍ଣନା କରିପାରୁନି, ଚାଲିପାରୁନି, କିନ୍ତୁ ଆସିଛି ଦେଖିବାକୁ କାଳିଆକୁ। ତିନିଥର ଆସିଛି, କିନ୍ତୁ ବାହାରେ ଦେଖିଛି, ଆଜି ଭିତରେ ଦେଖିବି ଭାବିପାରୁନି, ଦେଖିବି ବୋଲି ଚାଲିପାରୁନି। ଠାକୁର।
ନିହାତି ପକ୍ଷେ ଭାଷାରେ ମଧ୍ୟ ବର୍ଣ୍ଣନା କରି ହେଉନି ଯେ କାଳିଆ ସାଆନ୍ତକୁ ଚର୍ମଚକ୍ଷୁରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆଜି ମିଳିଛି ସମସ୍ତଙ୍କୁ, ଯେଉଁ କେତେ ଖୁସି ଅନୁଭବ କରୁଛନ୍ତି କାଳିଆ ସାଆନ୍ତକୁ ଆଜି ଦର୍ଶନ କରିବେ। କ'ଣ କହିବେ, ଆଜି ଯେଉଁ କୋଭିଡ ନେଗେଟିଭ, ଯେଉଁ ବିନା ନେଗେଟିଭ ରିପୋର୍ଟରେ ଆଜି ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ଆଜି ତ ବହୁତ ଭଲ ଲାଗୁଛି, ଜନସାଧାରଣ ବି ଖୁସି ଅଛନ୍ତି, ମନ୍ଦିର ଟିକେ ଗହଳି ଲାଗୁଛି। କିନ୍ତୁ 10 ମାସ ପରେ ଆଜି ଯେଉଁ ଜିନିଷଟା ହେଲା, ବିନା କୋଭିଡ଼ ଟେଷ୍ଟରେ ଯାତ୍ରୀଙ୍କ ପାଇଁକା ସୁବିଧା ଦିଆଗଲା, ଏ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଆମେ।
ନିହାତି ପକ୍ଷେ କେଉଁଠି ନା କେଉଁଠି ରିମା ଦେଖନ୍ତୁ, ଶ୍ରୀମନ୍ଦିର ଆଜି ପୁରିଲା ପୁରିଲା ଲାଗୁଛି ଏବଂ ଭକ୍ତ ମଧ୍ୟ ବେଶ ଗହଳି ଚହଳି ଲାଗିଛି। ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହୋଇ ଉଠୁଛି ଶ୍ରୀମନ୍ଦିର। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ ସାଜବଟ କରାଯାଇଛି, ଯେଉଁ ସାଜସଜାରେ ଶ୍ରୀମନ୍ଦିର ରହିଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଖେଳିଯାଉଛି। ଆଜିର ଦିନଟି ସମସ୍ତେ ଖୋଜୁଥିଲେ, ଯେହେତୁ ଦୀର୍ଘ 10 ମାସ ପରେ କେତେବେଳେ ଶ୍ରୀମନ୍ଦିର ପୁରିଲା ପୁରିଲା ଲାଗିବ, ସେଇ 22 ପାହାଚ ମଧ୍ୟ ପୁରିଲା ପୁରିଲା ଲାଗିବ, ଯାହାକୁ ନେଇକି ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, କ'ଣ କହିବେ, ଦୀର୍ଘ 10 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି, କେତେ ଆନନ୍ଦିତ ଅଛନ୍ତି?
ବହୁତ ଆନନ୍ଦିତ, ଯାହାକି ଆଜି ସମସ୍ତେ ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ପାଉଛନ୍ତି। କିଛି ଚେକିଂ ବି ନାହିଁ, କୌଣସି ବାଧକ ନାହିଁ। ଜଗନ୍ନାଥଙ୍କୁ ଦେଖି ଆମେ ବହୁତ
କୁହାଯାଉଛି ଭକ୍ତର ଭଗବାନ କାଳିଆ ସାଆନ୍ତ, ଆଜି ଭକ୍ତକୁ ପାଖରେ ଅତି ନିକଟରେ ପାଉଛି କାଳିଆ।
ବହୁତ ନିଶ୍ଚିତ ଭାବରେ ଭକ୍ତର ଭକ୍ତ ପାଇଁ ଭଗବାନ। ଆମେ ଏକ ସମ୍ମିଳନୀ ପାଇଁ ଆସିଥିଲୁ କୋଣାର୍କ, ଆମକୁ ଗୋଟେ ଅପୂର୍ବ ସୁଯୋଗ ମିଳିଲା, ଯାହା ହଉ ଆମେ ଦେଖିବାର ସୁଯୋଗ ପାଇଲୁ ଟିଚର ମାନେ।
କ'ଣ କହିବେ, ଆପଣ ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, କେତେ ଖୁସି?
ଆମେ ମଧ୍ୟ ଆମର ସଂଘକୁ ଆସିଥିଲୁ। ଆଉ ବାବାଙ୍କର ବହୁତ ଦିନ ତାଙ୍କ ଖେଳା ନେଳା ଇଏ ବନ୍ଦ ହେଇସାରିଲା ପରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ଭାରି ବ୍ୟାକୁଳ ଥିଲେ। ଯାହା ହଉ, ଏବେ ଖୋଲିବା ଦ୍ୱାରା ଲୋକମାନଙ୍କ ଦ୍ୱାରା ବହୁତ ଆଗ୍ରହ ବଢ଼ିଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।